ରାଜକିଶୋର, ଆଜି ହେଉଛି ପ୍ରଚାରର ଶେଷ ଦିନ। ୩ ରାଜନୈତିକ ଦଳ କିଭଳି ନିଜର ଜିଜାନ ଲଗାଇଛନ୍ତି ପ୍ରଚାର ପାଇଁ ଏବଂ ଆଜି ଗୋଟିଏ ଦିନ ଯେଉଁ ସମୟ ରହୁଛି ସେମାନେ ଭୋଟରଙ୍କୁ ଦେଖା କରିପାରିବେ, ଭୋଟରଙ୍କୁ ନିଜର ମନର କଥା ଏବଂ ବାର୍ତ୍ତା ଦେଇପାରିବେ। ୫ ତାରିଖରେ ତ ଏସିଡ୍ ଟେଷ୍ଟ, କିନ୍ତୁ ଆଜିର ଶେଷ ଦିନର ଶେଷ ରଣନୀତି କେମିତି ଦେଖୁଛନ୍ତି?
ଦେଖନ୍ତୁ ସୁଶ୍ରୀ, ଆପଣ ଯାହା କହୁଥିଲେ, ଆଜି ଯେହେତୁ ପ୍ରଚାର ଶେଷ ଦିନ, ତେଣୁ ପ୍ରଚାର ଶେଷ ଦିନର ପ୍ରତ୍ୟେକ ମୁହୂର୍ତ୍ତଟି ପ୍ରାର୍ଥୀମାନେ ବ୍ୟବହାର କରିବା ପାଇଁ ଚାହିଁବେ। ସେମାନେ ଏ ମୁହୂର୍ତ୍ତକୁ କେବେ ହାତଛଡ଼ା କରିବେ ନାହିଁ। ସେମାନେ ପ୍ରାର୍ଥୀଙ୍କ ପାଖକୁ ଯିବେ ଏବଂ ୩ ପ୍ରମୁଖ ଦଳ ବିଜେଡ଼ି, ବିଜେପି, କଂଗ୍ରେସ, ୩ ପ୍ରମୁଖ ଦଳ ଯିବେ ପ୍ରାର୍ଥୀଙ୍କ ପାଖ, ଲୋକଙ୍କ ପାଖକୁ ଯିବେ। ସେମାନେ ନିଜର କଥା କହିବେ, କେମିତି ନିଜର କରିପାରିବେ, ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିପାରିବେ, ସେ ପାଇଁ ସେମାନେ ଅଧିକ ଗୁରୁତ୍ୱ ଦେବେ। ତେଣୁ ଆଜି ଦେଖାଯାଉଛି ଯେ ବିଜେଡ଼ିର ଯାହା ପ୍ରୋଗ୍ରାମ ରହିଛି, ବିଜେଡ଼ିର ଯୋଜନା ଅନୁସାରେ ବିଜେଡ଼ିର ପ୍ରାର୍ଥୀ ଯିଏ ବର୍ଷା ସିଂ ବରିହା ଅଛନ୍ତି, ସେ ଆଜି ପାଇକମାଳ ଅଞ୍ଚଳ ଯିବେ ଏବଂ ଝାରବନ୍ଦ ଅଞ୍ଚଳ ଯିବେ। ସେ ପାଇକମାଳ ଝାରବନ୍ଦ ବ୍ଲକରେ ସେ ପ୍ରଚାର କରିବେ, ଲୋକଙ୍କ ପାଖକୁ ଯିବେ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବେ। କେତେକ ଜାଗାରେ ପଦଯାତ୍ରା ଅଛି, ମୋଟରସାଇକେଲ ରାଲି ଅଛି, ସେଥିରେ ସେ ଯୋଗ ଦେବେ। ସେ ତାଙ୍କର ପ୍ରମୁଖ ମୁଦ୍ଦା ରହିବ, ଯେହେତୁ ଗତକାଲି ଆସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ପଦମପୁରକୁ, ପଦମପୁରରେ, ଝାରବନ୍ଧରେ ଏବଂ ପାଇକମାଳରେ ସଭା କରିଛନ୍ତି। ବିଶେଷ କରି କଥା ଉଠିଛି ଯେ ଯେଉଁ ଜିଲ୍ଲାର ମାନ୍ୟତା ଦାବି ରହିଥିଲା, ସେ ଜିଲ୍ଲାର ମାନ୍ୟତା ଦାବିକୁ କାଲି ଔପଚାରିକତା ଭାବେ କାଲି ସ୍ୱୀକୃତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସଭାରୁ କେବଳ ଘୋଷଣା କରିନାହାନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। 2023ରେ ସେ ସ୍ୱପ୍ନ ସାକାର ହେବା ପାଇଁ ଯାଉଛି। ଏବଂ ଏଠୁ ମଧ୍ୟ ସଭାରୁ ଉଠାଇଥିଲେ ସେ କେନ୍ଦୁପତ୍ର ତୋଳାଳିଙ୍କ କଥା ଉଠାଇଥିଲେ ଏବଂ ରେଳ ସଂଯୋଗକରଣ କଥା ଉଠାଇଥିଲେ, ଚାଷୀର ଫସଲ ବୀମା କଥା ଉଠାଇଥିଲେ। ବିଭିନ୍ନ ପ୍ରସଙ୍ଗ ଯେହେତୁ ଉଠାଇଛନ୍ତି, ସେଇ କଥାକୁ ନେଇକି ଆଜି ବର୍ଷା ସିଂ ବରିହା ଯିବେ ଲୋକଙ୍କ ପାଖକୁ, ଲୋକଙ୍କ ପାଖରେ ସେ କଥାକୁ ରଖିବେ ଏବଂ ଭୋଟ ଭିକ୍ଷା କରିବେ। ଏବଂ ତା ସହିତ ବିଜେପି ଦେଖନ୍ତୁ, ଆଜି ବିଜେପିର ଧର୍ମେନ୍ଦ୍ର ପ୍ରଧାନ ଯାଉଛନ୍ତି ଝାରବନ୍ଦ ଅଞ୍ଚଳରେ ଯାଉଛନ୍ତି, ଗୋଟେ ଜଗଦଲପୁରରେ ତାଙ୍କର ଗୋଟେ ସଭା ରହିଛି ଏବଂ ପଦମପୁରରେ ମଧ୍ୟ ଗୋଟେ ସଭା ରହିଛି, ଦୁଇଟି ସଭା ରହିଛି କେନ୍ଦ୍ରମନ୍ତ୍ରୀଙ୍କର। ଏବଂ ତାପରେ ସତ୍ୟ ସାହୁଙ୍କର, ଯେ କଂଗ୍ରେସର ପ୍ରାର୍ଥୀ ଅଛନ୍ତି ସତ୍ୟ ସାହୁ, ତାଙ୍କର ମଧ୍ୟ ଆଜି ପଦଯାତ୍ରା ରହିଛି ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ରହିଛି। କିନ୍ତୁ ଏଠି ଯେଉଁ ଯଦି ଆମେ ନିର୍ବାଚନ ପ୍ରଚାରର କଥା ଦେଖିବା, ତାହେଲେ ପ୍ରଚାର ସବୁଠୁ ଆଗରେ ରହିଛି ବିଜେଡ଼ି। ଯେହେତୁ ଗତକାଲି ମୁଖ୍ୟମନ୍ତ୍ରୀ ଆସିଲେ ଏବଂ ତିନୋଟି ଜାଗାରେ ସଭା କଲେ, ତିନୋଟି ଜାଗାରେ ଲୋକମାନଙ୍କ ସମସ୍ୟାର କଥା ବୁଝିଲେ। ଏବଂ ଆଉ ଗୋଟିଏ ବଡ଼ ଜିନିଷ ହେଇଥିଲା, ଯେତେବେଳେ ସେ ମଧ୍ୟାହ୍ନ ଭୋଜନ ପାଇଁ ରହିଥିଲେ, ଅଟକିଥିଲେ ଏବଂ ସେଠି ସେ ଖାଇସାରିକି ବିଶ୍ରାମ ନେବା ସମୟରେ ସେ ବିଶ୍ରାମ ନ ନେଇକି ଲୋକମାନଙ୍କ ସହିତ ମିଶିଥିଲେ। ବିଭିନ୍ନ ସମାଜର ପ୍ରତିନିଧିମାନେ, ବିଭିନ୍ନ ସଂଘର ପ୍ରତିନିଧିମାନେ, ବିଭିନ୍ନ ବ୍ରାହ୍ମଣ ସମାଜ କୁହନ୍ତୁ, ବରିହା ସମାଜ କୁହନ୍ତୁ, କୁଲତା ସମାଜ କୁହନ୍ତୁ, ଗଣ୍ଡା ସମାଜ କୁହନ୍ତୁ, ସବୁ ସମାଜର ଲୋକମାନେ ଆସିଥିଲେ। ବସ୍ ଓନର ଆସୋସିଏସନ୍ ଆସିଥିଲେ, ବିଭିନ୍ନ କ୍ଲବର ଲୋକମାନେ ଆସିଥିଲେ, ବରିଷ୍ଠ ନାଗରିକ ମଞ୍ଚର ଲୋକମାନେ ଆସିଥିଲେ। ସେମାନେ ଭେଟିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ତାଙ୍କ କଥା କହିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇ କୋଡ୍ ଅଫ୍ କଣ୍ଡକ୍ଟ ଯେଉଁ ଅଛି, ସେ ଆଚରଣ ବିଧି ଯେତେବେଳେ ସରିବ, ସରିଯିବ, ଉଠିଯିବ, ସେତେବେଳେ ଆମେ ସେ ଉପରେ ଅଧିକ ଧ୍ୟାନ ଦେବା ଏବଂ ତା ସହିତ ଲୋକଙ୍କ ସମସ୍ୟା ବିଷୟରେ ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତ ଏଇ କଥାକୁ ଆପଣ ଦେଖିଲେ ଯେ ଜାଣିବେ ଯେ ଆଜି ଯେମିତି ଭାବେ ପ୍ରଚାର ରହିଛି, ଏ ପ୍ରଚାର ୩ ପ୍ରମୁଖ ଦଳ କେହି କାହାକୁ ଛାଡ଼ିବା ପାଇଁ ଚାହିଁବେ ନାହିଁ, ସମସ୍ତେ ନିଜର ଜି ଜାନ ଲଗେଇଦେବେ। ସୁଶ୍ରୀ, ମୋ ସହିତ ଯେହେତୁ ବର୍ଷା ସିଂ ବରିହା ଅଛନ୍ତି ଏବଂ ସେ ଆଜି ଶେଷ ଦିନରେ ପ୍ରଚାର କରିବେ, କ'ଣ ତାଙ୍କର ରହିବ କଥା ହେବା ଯେ ଆପଣ ଆଜି ଶେଷ ଦିନର ପ୍ରଚାରକୁ କେମିତି ଦେଖୁଛନ୍ତି? ମୁଖ୍ୟମନ୍ତ୍ରୀ ଯେଉଁ କାଲି କଥା କହିଲେ ତାକୁ ଲୋକଙ୍କ ପାଖରେ କେମିତି ପହଞ୍ଚିବେ?
କାଲି ମୁଖ୍ୟମନ୍ତ୍ରୀ ନିଜେ କହିଛନ୍, ଇନୁ କେନ୍ଦୁପତର ତୋଲାଲିମାନଙ୍କ ଲାଗି ବି ସେ କହିଛନ୍ ଆଉ ଆମର ଜିଲ୍ଲା ଦାବି ଲାଗି ବି କହିଛନ୍। ତ ଇଟା ମାନେ ଆମେ ସବୁ ନେଇକିନା ଯିମୁ ଲୋକଙ୍କର ପାଖେ। ଯେନ୍ ବିକାଶ ଧାରା ସେ ଆରମ୍ଭ କରିଛନ୍, ସେଇ ବିକାଶ ଧାରାକେ ଏକା ଆମେ ଲୋକମାନଙ୍କର ପାଖେ ପହଞ୍ଚେଇକିନା ଯାଉଛୁ।
କାଲି ବିଶ୍ରାମ ନ ନେଇକରି ମୁଖ୍ୟମନ୍ତ୍ରୀ କିଛି ବିଭିନ୍ନ ସମାଜର ମୁଖ୍ୟମାନଙ୍କୁ ଭେଟିଛନ୍ତି, ସେ ନିଶ୍ଚିତ ଆପଣଙ୍କୁ ସହାୟକ ହେବ।
ହଁ, ଆପଣ ବି ଜାଣିଥିବେ କି ସବୁ ବର୍ଗର ଲୋକମାନେ ଆଉ ସମସ୍ତେ ଆମକେ ସପୋର୍ଟ କରୁଛନ୍। ସେମାନେ ନିଜେ ଆଗକେ ଆସିକିନା କହୁଛନ୍, ଆଶୀର୍ବାଦ ଦଉଛନ୍, ତ ସେଟା ଦେଖିକିନା ଖୁସି ଲାଗୁଛି।
ସୁଶ୍ରୀ, ଆପଣ ଶୁଣୁଥିଲେ ଯାହା ବର୍ଷା ସିଂ ବରିହା କହୁଥିଲେ ଯେ ଲୋକମାନଙ୍କର ପାଖକୁ ସେ ଯିବେ ଏବଂ ଗତକାଲି ଯେଉଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମାଜର ଲୋକମାନଙ୍କ ସହିତ ମିଶିଛନ୍ତି ତାହା ନିଶ୍ଚିତ ତାଙ୍କୁ ସହାୟକ ହେବ, ଯେହେତୁ ସେମାନେ ତାଙ୍କୁ ସମର୍ଥନ ଦେଉଛନ୍ତି, ଅକୁଣ୍ଠ ସମର୍ଥନ ଘୋଷଣା କରୁଛନ୍ତି, ତ ନିଶ୍ଚିତ ସେ ତାଙ୍କୁ ସହାୟକ ହେବ ବୋଲି ଯାହା କହିଛନ୍ତି।
ନିହାତି ତାହା ସହାୟକ ହେବ। ଓକେ, ହିମାଂଶୁ ବି ଯୋଡ଼ି ହେଇଥିଲେ। ହିମାଂଶୁ, ଆପଣ ପ୍ରତିକ୍ରିୟା ନେଉଥିଲେ କିଛି ଲୋକଙ୍କର, କିଛି ନେତାଙ୍କର କି ଆଜି ଯେହେତୁ ଶେଷ ଦିନ, ଆଜି ଶେଷ ସମୟ କି ଭୋଟ ପୂର୍ବରୁ, ଭୋଟିଂ ପୂର୍ବରୁ କେମିତି ଲୋକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିପାରିବେ, ବିଭିନ୍ନ ଦଳର ଆଜି ଦିନର ଷ୍ଟ୍ରାଟେଜି କେମିତି ଦେଖୁଛନ୍ତି? କାରଣ ଏ ସମୟ ବେଶ ମୂଲ୍ୟବାନ, ୟା ପରେ ଆଉ ଭେଟି ହେବନି ଏବଂ ସିଧାସଳଖ ୫ ତାରିଖ ଭୋଟରମାନେ ନିଜର ମୁଡକୁ ରିଫ୍ଲେକ୍ଟ କରିବେ।
ନିହାତି ଭାବେ ଦେଖନ୍ତୁ, ଏଠି ଚାଲିଛି ପ୍ରଚାର, ଜୋରସୋରରେ ଚାଲିଛି। ଆଜି ଶେଷ ଦିନରେ ମାନେ ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି। ଭୋଟରଙ୍କ ନିକଟବର୍ତ୍ତୀ ହେଉଛନ୍ତି ଆଉ ନିଜେ ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ଏଠି ମାଗୁଛନ୍ତି। ଯେଉଁଟା ଗତକାଲିର ଯେଉଁ ବିଭିନ୍ନ ସଂଗଠନ ଗୁଡ଼ିକ, ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ବହୁତ ଉତ୍ସାହିତ ଅଛନ୍ତି। ଚାଷୀଙ୍କ ସହିତ ମଧ୍ୟ ବିଭିନ୍ନ ବିଷୟ ଆଲୋଚନା କରୁଛନ୍ତି। ତେବେ ବର୍ଷାଙ୍କର ଯେଉଁ କ୍ରେଜ୍ ରହିଛି ସେ ବଢ଼ିବା ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ଶେଷ ଦିନରେ ଆପଣ ପ୍ରଚାର କରୁଛନ୍ତି, କ'ଣ କହିବେ, କ'ଣ ଆପଣ ଭୋଟରକୁ କ'ଣ ଏମିତି ଭୋଟରଙ୍କ ନିକଟରେ କ'ଣ ବାର୍ତ୍ତା ରଖୁଛନ୍ତି ଆଜ୍ଞା?
ଆମେ ଭୋଟରକୁ ରିକ୍ୱେଷ୍ଟ କରୁଛୁ, ଆମେ ଅନୁରୋଧ କରୁଛୁ ଯେ ବିକାଶ କରୁଛି ତାକୁ ଆପଣ ଭୋଟ ଦିଅନ୍ତୁ। ଆଉ ଏଇଠି ଭୋଟର ସମସ୍ତେ ବହୁତ ଜାଗୃତ, ସମସ୍ତେ ସବୁ ଜାଣିସାରିଛନ୍ ଯେ ନବୀନ ପଟ୍ଟନାୟକ ସେ ହିଁ ଗୋଟେ ମଣିଷ ଯିଏକି ସମସ୍ତଙ୍କୁ ଦେଖୁଛନ୍। ଆଉ ବହୁତ ମାନେ ଖୁସିର କଥା, ଗୋଟେ ମାନେ ଯୁବ ଚେହେରାକେ ଦେଇଛନ୍, ଯୁବ ଚେହେରା ପୁଣି ଝିଅ ସଶକ୍ତ କରବାର୍ ଲାଗି, ମହିଳା ସଶକ୍ତିକରଣ ପାଇଁ। ସେଇଥିଲାଗି ଆମେ ଲୋକଙ୍କୁ ଖାଲି ଅନୁରୋଧ କରୁଛୁ ଯେ ଭୋଟଟା ଯେନ୍ଟା ଦେବେ ଆପଣ ସବୁ ଡେଭଲପମେଣ୍ଟକେ ଦେଖିକିରି ଭୋଟ ଦଉନ୍। ଏମିତି ଆପଣ ଦେଖିଲେ ମା' ମାନେ କହୁଥିଲେ ଆମେ ସବୁ ପାଉଛୁ, ସ୍ୱାସ୍ଥ୍ୟ କାର୍ଡ଼ ପାଇଛୁ, ଭତ୍ତା ପାଉଛୁ। ସେଇଟା ଆମେ ଲୋକଙ୍କୁ ଜଣାଉଛୁ ଖାଲି ଯେ ଆପଣମାନେ ସବୁ ପାଉଛନ୍ ଯଦି କାହାକେ ନବୀନ ପଟ୍ଟନାୟକ ଲାଗି ପାଉଛନ୍, ଆପଣ ନବୀନ ପଟ୍ଟନାୟକ ହିଁ ଭୋଟ ଦଉନ୍, ବର୍ଷା ରାଣୀକେ ଭୋଟ ଦଉନ୍, ଆପଣଙ୍କର ପଦ୍ମପୁରର ସର୍ବାଙ୍ଗୀନ ଉନ୍ନତି ହେବା ବୋଲି।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ବିକାଶର ମୁଦ୍ଦା ନେଇକି ଏଠି ଭୋଟରଙ୍କ ନିକଟକୁ ପ୍ରଚାରରେ ବାହାରିଛନ୍ତି, ଭୋଟରଙ୍କ ସହିତ ଆଲୋଚନା କରୁଛନ୍ତି। ନବୀନ କ୍ରେଜ୍ ଏଠି କାମ କରିବ ବୋଲି ଲୋକେ ଏଠି ନିଜର ପ୍ରତିକ୍ରିୟା ରଖୁଛନ୍ତି, ଲୋକଙ୍କ ନିକଟବର୍ତ୍ତୀ ହେଉଛନ୍ତି। ତାପରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଘୋଷଣା ହେଇଛି, ଯେଉଁ ଘୋଷଣା ଗୁଡ଼ିକ ସେ ଘୋଷଣାକୁ ହିଁ ମାନେ ଏଠି ନିକଟବର୍ତ୍ତୀ 488 କୋଟି ଟଙ୍କାର ଯେଉଁ ଘୋଷଣା ଟିକେ ଆପଣ ଦେଖୁଥିବେ, ମୁଁ ସେ ଚିତ୍ର ଦେଖାଉଛି, ଦେଖନ୍ତୁ। ବର୍ଷା ସିଂ ବରିହାଙ୍କ ପାଇଁ ଗାଁ ଗାଁରେ ଏବେ ପ୍ରଚାର ଜୋରସୋର ଚାଲିଛି। ଘରକୁ ଘର ଯାଇ ଘରକୁ ଘର ପହଞ୍ଚୁଛନ୍ତି, ଘରକୁ ଘର ପହଞ୍ଚି ଲୋକଙ୍କ ରାସ୍ତାରେ ଏବେ ପ୍ରଚାର ଚାଲିଛି। ବର୍ଷାଙ୍କ ନିମନ୍ତେ ଏବେ ଭୋଟ ପ୍ରଚାରକୁ ଜୋରସୋରରେ ଏଠାକାର ଯେଉଁ କର୍ମୀ ଗୁଡ଼ିକ ରହିଛନ୍ତି, ତା ସହିତ ସ୍ଥାନୀୟ ବାସିନ୍ଦା ମଧ୍ୟ ଏଠି ରହିଛନ୍ତି, ଭୋଟର ମଧ୍ୟ ଲୋକଙ୍କ ନିକଟବର୍ତ୍ତୀ ହୋଇଛନ୍ତି। ବର୍ଷାଙ୍କୁ ସେ ବିକାଶକୁ ହିଁ ଏକ ମୁଦ୍ଦା କରିକି ଆଜି ଯେଉଁ ଶେଷ ଦିନର ପ୍ରଚାରକୁ ଆହୁରି ମାନେ କେମିତି ଲୋକ ମାନେ ପ୍ରକୃତ ବିକାଶକୁ ବୁଝିପାରିବେ ତାହା ହିଁ ଲୋକଙ୍କ ନିକଟବର୍ତ୍ତୀ କରାଉଛନ୍ତି।
ନିହାତି ହିମାଂଶୁ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ରାଜକିଶୋର ବି ଯୋଡ଼ି ହେଇଥିଲେ। ଆପଣଙ୍କୁ ପଦମପୁରରେ ପ୍ରଚାରର ତାତି ଏବେ କିଭଳି ରହିଛି ଏବଂ କିଭଳି ବିଭିନ୍ନ ଦଳର ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି ତାକୁ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆମ ସହିତ ଯୋଡ଼ି ହେଇଥିବାରୁ।